ଆମେ କିଭଳି ସୁସ୍ଥ ଏବଂ ନିରାମୟ ରହିବା, ଆମର ଜୀବନଚର୍ଯ୍ୟା କିଭଳି ରହିବା ଉଚିତ, ଆମର ବ୍ୟସ୍ତବହୁଳ ଜୀବନରେ ସ୍ୱାସ୍ଥ୍ୟକୁ କିଭଳି ଜଗି ରହି ଦାୟିତ୍ୱ ନେବା ଉଚିତ, ଏନେଇ ଭୁବନେଶ୍ୱର ପ୍ରାଚୀ ଏନକ୍ଲେଭରେ ଅନୁଷ୍ଠିତ ହୋଇଛି ସ୍ୱାସ୍ଥ୍ୟ ଶିବିର। ଥଣ୍ଡା, କାଶ, ଡାଇବେଟିସ୍, ବ୍ଲଡ ପ୍ରେସର, ନ୍ୟୁରୋ, ହୃଦରୋଗର ପରୀକ୍ଷା ଚିକିତ୍ସା କରାଯାଇଛି। ପ୍ରାଚୀ ଏନକ୍ଲେଭର ଏସ୍ଏସ୍ଜି ଗ୍ରୁପ୍ ଏହାକୁ ଆୟୋଜନ କରିଥିଲା। କେୟାର ହସ୍ପିଟାଲର ବରିଷ୍ଠ ଚିକିତ୍ସକ ଯୋଗ ଦେଇଥିଲେ। ରକ୍ତ ପରୀକ୍ଷା ସହିତ ଚିକିତ୍ସା ପରାମର୍ଶ ନେଇଥିଲେ ବିଭିନ୍ନ ରୋଗରେ ଆକ୍ରାନ୍ତ ବ୍ୟକ୍ତିବିଶେଷ। ଚନ୍ଦ୍ରଶେଖରପୁରରେ ହୋଇଥିବା ଏହି ସ୍ୱାସ୍ଥ୍ୟ ଶିବିରରେ ମେଡିକାଲ ଟିମ୍ର ନର୍ସ ସହାୟକ ମଧ୍ୟ ଲୋକଙ୍କୁ ସହଯୋଗ କରିଥିଲେ।
ଫାର୍ଷ୍ଟ ମୁଁ କହିଲି କେୟାର ହସ୍ପିଟାଲ ସାଙ୍ଗେ ଆମେ ଏଇଟା ଆସୋସିଏଟ୍ କରିକି କରିଛୁ, ଏଇଟା ତାଙ୍କ ହେଲ୍ଥ କ୍ୟାମ୍ପ। ସେକେଣ୍ଡ, ଏଠି ଆମର ଅର୍ଥୋପେଡ଼ିକ୍ର ଡକ୍ଟର, ପଲମୋନାରୀର doctor, cardiology doctor, neuro doctor ଆଉ ଇଏ ଜେନେରାଲ ମେଡ଼ିସିନର ଡକ୍ଟର, ENT, dental, ଏଇ ସବୁର ଟୋଟାଲ୍ 10 ଡିପାର୍ଟମେଣ୍ଟସର ଡକ୍ଟର ଆସିଛନ୍ତି। ଆଉ ବିଭିନ୍ନ ପ୍ରକାର ଟେଷ୍ଟ, ଯେମିତିକି ଆମର ରାଣ୍ଡମ୍ ବ୍ଲଡ଼ ସୁଗର ଆଉ BP, BMI index, pulmonary screening test, NCT, nerve conduction test ଆଉ ECG, fibro scan of liver, test, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର doctor ଆସିକି କରୁଛନ୍ତି।
ପାଖାପାଖି ଆମେ 10ଟି ପ୍ରିଲିମିନାରୀ ଚେକଅପ୍, ଯେଉଁଟାକି ଆପଣଙ୍କର ଓବେସିଟିଠୁ ଆରମ୍ଭ କରିକି ଲିଭର ପ୍ରୋବ୍ଲେମ୍ ଟୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ଠୁ ଆରମ୍ଭ କରିକି ରେସ୍ପିରେଟରୀ ପ୍ରୋବ୍ଲେମ୍ ସବୁକିଛି ଆମେ ଟେଷ୍ଟ କରୁଛୁ ଏବଂ ଲୋକଙ୍କୁ ସଚେତନତା କରୁଛୁ। ଇଏ ଗୋଟେ ବହୁତ ଭଲ ପ୍ରୟାସ। ଇଏ ପ୍ରକାର ପ୍ରୋଗ୍ରାମ ଆମର ଇଏ ପ୍ରତିବର୍ଷ ଏସବୁ କରାହେଉଛି। ଏହାଦ୍ୱାରା ଲୋକଙ୍କ ଭିତରେ ସଚେତନତା ବଢ଼ୁଛି। ଯେଉଁମାନଙ୍କର କିଛିଟା କମର୍ବିଡ଼ିଟିଜ୍ ଅଛି, ସେମାନେ କେମିତି ଆଗକୁ ସୁସ୍ଥ ଜୀବନଯାପନ କରିବେ ତା ବିଷୟରେ ବି ଆମର ଏ ପ୍ରୟାସ ଜାରି ରହିଛି।
ନୟାଗଡ଼ ଖଣ୍ଡପଡ଼ା ଥାନା କୁମ୍ଭାରପଡ଼ା ଗାଁରେ ବୋମା ମାଡ଼ ହୋଇଛି। ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା କୁହାଯାଉଛି। ଅଭିଯୋଗ ଅନୁଯାୟୀ ପଞ୍ଚାୟତ ନିର୍ବାଚନରେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ମଝିରେ ମଝିରେ ଉଭୟ ଗୋଷ୍ଠୀ ମଧ୍ୟରେ ଛୋଟ କଥାକୁ ନେଇ କଥା କଟାକଟି ହୁଏ। ମାତ୍ର ଗତକାଲି ରାତିରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇ ମାରପିଟ ହୋଇଥିଲେ। ପରେ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଏଥିରେ ଉଭୟ ପକ୍ଷର 14 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ରଞ୍ଜିତ କୁମାର ନାୟକ ଏବଂ ନରେନ୍ଦ୍ର ନାୟକଙ୍କ ଅବସ୍ଥା ଗୁରୁତର ଥିବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଚାରି ଜଣ ଆଉ ଭୁବନେଶ୍ୱର।